ସାନିଟାଇଜରରେ ନିଆଁ ଲାଗି ବିସ୍ଫୋରଣ, ଗୁରୁତର ହୋଇପଡ଼ିଛନ୍ତି ଦୁଇ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଘଟିଛି ଏପରି କିଛି ଅଘଟଣ। ଚୁଲି ଜଳୁଥିବା ବେଳେ ପାଖରେ ଥିବା ସାନିଟାଇଜର ଡବାରେ ଅଗ୍ନି ସଂଯୋଗ ହୋଇଯିବାରୁ ବିସ୍ଫୋରଣ ଘଟିଛି। ଆଉ ଯେଉଁଥିରେ ଦୁଇ ନାବାଳିକା ଭଉଣୀ ଗୁରୁତର ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ନାବାଳିକା ହେଉଛନ୍ତି ସେହି ଗାଁର ଗିରିଧାରୀ ମଳିକଙ୍କ ଝିଅ ଅଭିପ୍ସା ଓ ସମୀକ୍ଷା।
ରୁଟି ପୁରୀ ବେଲୁଥିଲା, ଚୁଲି ଲଗାଉଥିଲା। ଆଉ ଡବାଟାକୁ ପାଖରେ ରଖିଦେଲା, ଆଉ ଦି ଭଉଣୀ ଯାକ ବଇଥିଲେ, ଆଉ ତାରେ ଏମିତି ଘଟଣା ହେଲା, ଆଉ ମୁଁ କ'ଣ କରିବି?
ସେ କ'ଣ ନିଆଁରୁ ଧାପରୁ ଲାଗିଛି ନା ସେ?
ଧାପୁରୁ ଯେତେବେଳେ ଚୁଲିଟା ଜୋର ଜଳିଛି, ଧାପଟା ତା ଉପରେ ପଡ଼ିଲା, ତା ଉପରେ ତେଲ ସବୁ ଗଦା ହେଇଛି, ସେ ନାଗିଗଲା ଆଉ ସବାଣି, ଆଉ ତାପରେ ମଝିଆ ନାତୁଣୀରେ ନାଗିଗଲା ଆଉ।
ତେବେ ଆଜି ସକାଳ ପ୍ରାୟ 8:30 ବେଳେ ଅଭିଲିପ୍ସା ଚୁଲି ପାଖରେ ବସି ପୁରୀ ବେଲୁଥିଲେ। ତାଙ୍କ ପାଖରେ ସାନ ଭଉଣୀ ସମୀକ୍ଷା ମଧ୍ୟ ଥିଲେ। ଚୁଲି ପାଖରେ ଏକ 5 ଲିଟରିଆ ସାନିଟାଇଜର ଡବା ଥିଲା। କୌଣସି କାରଣରୁ ସେହି ସାନିଟାଇଜର ଡବାଟି ନିଆଁ ସଂସ୍ପର୍ଶରେ ଆସିଯାଇଥିଲା, ଆଉ ତା ଭିତରେ ସାନିଟାଇଜର ଥିଲା। ଆଉ ସାନିଟାଇଜର ଅଗ୍ନି ସଂସ୍ପର୍ଶରେ ଆସିବା ପରେ ବିସ୍ଫୋରଣ ହୋଇଥିଲା। ଫଳରେ ଉଭୟ ଅଭିଲିପ୍ସା ଓ ସମୀକ୍ଷା ଆହତ ହୋଇଛନ୍ତି। ଅଭିଲିପ୍ସା ଓ ସମୀକ୍ଷାଙ୍କ ଜେଜେମା ସୁଷମା ମଳିକ କହିଛନ୍ତି ଯେ ସାନିଟାଇଜର ଡବା ଫାଟିଯିବାରୁ ଦୁଇ ନାତୁଣୀଙ୍କ ଉପରେ ସାନିଟାଇଜର ପଡ଼ିଗଲା। ଦୁହିଁଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ସେମାନେ ଚିତ୍କାର କରି ଘର ବାହାରକୁ ଚାଲି ଆସିଥିଲେ। ସେତେବେଳେ ଉପସ୍ଥିତ ପରିବାର ଲୋକେ ଓ ଅନ୍ୟମାନେ ପାଣି ଆଣି ସେମାନଙ୍କ ଉପରେ ଢାଳି ଦେଇଥିଲେ। ସେମାନଙ୍କ ହାତ, ଗୋଡ଼, ପିଠି ଆଦିରୁ ଚର୍ମ ଛାଡ଼ି ଯାଇଛି। ତେବେ ଅଭିଲିପ୍ସା ଓ ସମୀକ୍ଷାଙ୍କୁ ପ୍ରଥମେ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।